1000 वर्ष पूर्व चोल साम्राज्य के स्वर्णिम युग के आरंभ से पहले आकाश में एक धूमकेतु दिखाई दिया।
ରାଜା ମହାରାଜାଙ୍କ ସିନେମା ଆପଣ କେବେ ଦେଖିଥିଲେ? ଗାଦିକୁ ହାତେଇବାକୁ ଷଡ଼ଯନ୍ତ୍ର, ଗୋଟେ ପରେ ଗୋଟେ ଯୁଦ୍ଧ, ଭାଇ ଭାଇର ଶତ୍ରୁତା, ହାତୀ ଘୋଡ଼ା ସହ ଶହ ଶହ ଯୋଦ୍ଧା, ଏସବୁ ଶେଷ ଥର ପାଇଁ ବୋଧେ ବଡ଼ ପରଦାରେ ଆପଣମାନେ ବାହୁବଳୀରେ ଦେଖିଥିଲେ। ସାରା ଭାରତ ଆଉ ବିଦେଶରେ ବି ଦର୍ଶକଙ୍କୁ ଦୋହଲାଇ ଦେଇଥିଲା ସିନେମା ବାହୁବଳୀ ସିରିଜ। ତେଲୁଗୁ ଭାଷାରେ ରିଲିଜ୍ ହୋଇଥିବା ଏ ପାନ୍ ଇଣ୍ଡିଆ ଫିଲ୍ମ ଏବେ ବି ଦର୍ଶକଙ୍କ ମନରେ ରହିଛି। ହେଲେ ଯଦି ମୁଁ କହିବି ଏବେ ଏମିତି ଗୋଟେ ସିନେମା ଆସିଛି ଯାହାକୁ ଦେଖିଲା ପରେ ଆପଣ କହିବେ ଇଏ ହେଉଛି ବେଷ୍ଟ, ନହେଲେ ଏମିତି ବି କହିପାରିବେ କି ବାହୁବଳୀ ପଛରେ ପଡ଼ିବାକୁ ଯାଉଛି। ଶୁଣିବାକୁ ଟିକେ ଅଜବ ଲାଗୁଛି କି? ବିଶ୍ୱାସ ହେଉନି ମୋ କଥା? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ମଣିରତ୍ନମଙ୍କ ନୂଆ ସିନେମା ପୋନିୟନ ସେଲଭମ ପାର୍ଟ 1 ସମ୍ପର୍କରେ। ରାଜା ମହାରାଜାଙ୍କ ଅନେକ କାହାଣୀ ଆପଣ ପଢ଼ିଥିବେ, ବଡ଼ ପରଦାରେ ଆପଣମାନେ ଏହାକୁ ଦେଖି ମଧ୍ୟ ସାରିଛନ୍ତି। ରାଜପୁତ କୁହନ୍ତୁ, ମରାଠା କୁହନ୍ତୁ, ମୋଗଲ କୁହନ୍ତୁ, ଏମିତି ଅନେକଙ୍କ ସମ୍ପର୍କରେ ବିଶେଷ ଭାବେ ଆପଣଙ୍କୁ ସିନେମାରେ ଦେଖାଯାଇଥିବ। ଏସବୁ ଯେତେ ସବୁ ସିନେମା ପ୍ରସ୍ତୁତ ହେଇଛି ଦର୍ଶକ ବନ୍ଧୁ, ଉତ୍ତର ଭାରତ ପଶ୍ଚିମ ଭାରତ ସମ୍ପର୍କରେ ବା ପଶ୍ଚିମ ଭାରତର କାହାଣୀକୁ ନେଇକି ସିନେମା ତିଆରି ହେଇଛି। ହେଲେ ରାଜପୁତଙ୍କ ସାମ୍ରାଜ୍ୟ ପୂର୍ବରୁ ବହୁ ବର୍ଷ ପୂର୍ବରୁ, ମୋଗଲଙ୍କ ଆସିବାର ବହୁ ବର୍ଷ ପୂର୍ବରୁ ଦକ୍ଷିଣ ଭାରତରେ ତିନିଟି ରାଜବଂଶ ଶାସନ କରୁଥିଲେ, ଚୋଳ, ଚେରିୟ ଓ ପାଣ୍ଡ୍ୟ। ଏମାନଙ୍କ କଥା ଆପଣମାନେ ବହିର ଇତିହାସ ବହିରେ ଆପଣମାନେ ଅଳ୍ପ ବହୁତ ପଢ଼ିଥିବେ। ଦଶମ ଶତାବ୍ଦୀର ଏମାନଙ୍କ କାହାଣୀକୁ ନେଇ 500 କୋଟି ଟଙ୍କାରେ ପ୍ରସ୍ତୁତ ହୋଇଛି PS1। ସିନେମାର କାହାଣୀ କାଳ୍ପନିକ ନୁହେଁ, ଏକଦମ ସତ। ବିଷୟବସ୍ତୁ, ଘଟଣାବଳୀ ସବୁକିଛି ଏଠି ସତ। ଚୋଳ ସାମ୍ରାଜ୍ୟର ଗାଦି ହାତେଇବାକୁ କିପରି ନିଜ ନିଜ ଭିତରେ ଷଡ଼ଯନ୍ତ୍ର ହୋଇଥିଲା, କଥା କଥାରେ ଯୁଦ୍ଧ ହୋଇଥିଲା, ସେସବୁକୁ ସିନେମାରେ ଦର୍ଶାଯାଇଛି। ଏହି ଫିଲ୍ମରେ 5ରୁ ଅଧିକ ସୁପରଷ୍ଟାର କାମ କରିଛନ୍ତି। ବିକ୍ରମ, କାର୍ତ୍ତି, ଜୟରାମ ରବି, ତ୍ରିଷା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ପ୍ରକାଶ ରାଜ ସମେତ ଜଣାଶୁଣା ଚେହେରା। ଆପଣମାନେ ଅନୁମାନ କରିପାରୁଥିବେ ଏତେ ସବୁ ନାଁ ଗୋଟେ ସିନେମା ସହିତ ଯୋଡ଼ି ହେବା, ତା ସହିତ ମଣିରତ୍ନମଙ୍କ ନିର୍ଦ୍ଦେଶନା, ଆପଣ ଏସବୁରେ ବୁଝିପାରୁଥିବେ ଯେ ସିନେମା କିପରି ହେଇଥିବ। ବିକ୍ରମ ନିଜେ ଜଣେ ସୁପରଷ୍ଟାର, ପୂର୍ବରୁ ଆଇ କୁହନ୍ତୁ, ଅପରିଚିତ କୁହନ୍ତୁ, ଗୋଟେ ପରେ ଗୋଟେ ବଡ଼ ବଡ଼ ଆଇକନିକ୍ ହିଟ୍ ଦେଇଛନ୍ତି। ତାଙ୍କ ହିଟ୍କୁ ନେଇକି ସିନେମା ହିନ୍ଦୀରେ ମଧ୍ୟ ପ୍ରସ୍ତୁତ ହେଇଛି। କାର୍ତ୍ତିଙ୍କ ସିନେମା କଥା କୁହନ୍ତୁ, ପ୍ରକାଶ ରାଜ କଥା କୁହନ୍ତୁ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କଥା କୁହନ୍ତୁ, ଆଉ ତ୍ରିଷା 90sର ସବୁଠୁ ସୁପର ହିଟ୍ ତାମିଲ ହିରୋଇନ୍। କିଛି ଦର୍ଶକ ଏଥିରେ ମସଲା ଖୋଜିବେ ସିନେମାରେ, ବୋଧେ ତାହା ଏଠି ମିଳିବନି, କାରଣ ଯେହେତୁ ପିରିୟଡ଼ିକ୍ ଫିଲ୍ମ, ତେଣୁ ସେ ଅନ୍ଦାଜରେ ସିନେମାକୁ ପ୍ରସ୍ତୁତ ହୋଇଛି। ବାହୁବଳୀରେ କାହାଣୀ ଯେତେବେଳେ ଲେଖାଯାଇଥିଲା ବା ତାକୁ ଯେତେବେଳେ ନିର୍ଦ୍ଦେଶନା ଦିଆଗଲା, ସେଥିରେ ଅନେକ କିଛି ସ୍ୱାଧୀନତା ଥିଲା ଦର୍ଶକ ବନ୍ଧୁ, କାରଣ ଆପଣ ସେଇଠି ଚାହିଁଲେ କାହାଣୀକୁ ଯେଉଁଭଳି ଭାବରେ ମୋଡ଼ି ପାରିବେ। କିନ୍ତୁ ଏହା ଯେହେତୁ କି ଏକ କାଳ୍ପନିକ ବିଷୟବସ୍ତୁ ନୁହେଁ, ଫିକ୍ସନ୍ ସିନେମା ଯାହାକି ସତ ଘଟଣା ଉପରେ ଆଧାରିତ, ତେଣୁ ଆକୁ ଆପଣ ତୋଡ଼ି ମୋଡ଼ି ବା ଅଲଗା ରୂପରେ ଦେଖେଇ ପାରିବେ ନାହିଁ। ତେଣୁ ସୀମିତ ମାଧ୍ୟମରେ ଏକ ବଳିଷ୍ଠ ପ୍ରଦର୍ଶନ ଦର୍ଶକ ଏଠି ପାଇଛନ୍ତି। କାହାଣୀ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଦଶମ ଶତାବ୍ଦୀ ସମୟରେ ଚୋଳ ସାମ୍ରାଜ୍ୟରେ ସୁନ୍ଦର ଚୋଳ ଶାସନ ଗାଦି ସମ୍ଭାଳିଥିଲେ। ସେହି ସମୟରେ ସେଇ ଶାସନ ଗାଦିକୁ ହାତେଇବାକୁ ତାଙ୍କ ଭାଇ, ତାଙ୍କ ପୁତୁରା ଏମାନେ ସବୁ କିପରି ଷଡ଼ଯନ୍ତ୍ର କରୁଛନ୍ତି। ଏ ଷଡ଼ଯନ୍ତ୍ରର ମୁକାବିଲା କରିବା ପାଇଁ ଅରୁଣ କାନିମୋଇ ବା ପରବର୍ତ୍ତୀ ସମୟରେ ରାଜା ରାଜା ୱାନ୍, ଯିଏ ପରବର୍ତ୍ତୀ ସମୟରେ ଚୋଳ ସାମ୍ରାଜ୍ୟ ସମ୍ଭାଳନ୍ତି ଏବଂ ତାମିଲ ସାମ୍ରାଜ୍ୟକୁ ଏକ ବଳିଷ୍ଠ ସଭ୍ୟତା ଭାବରେ ଗଢ଼ି ତୋଳନ୍ତି, ତାଙ୍କ ଏଣ୍ଟ୍ରି ହୁଏ। ଜୟରାମ ରବି ଏଇ ଚରିତ୍ରରେ ଅଭିନୟ କରିଛନ୍ତି, ତାଙ୍କ ଭାଇ ଭାବରେ ଅଭିନୟ କରିଛନ୍ତି ବିକ୍ରମ, ଜଣେ ଆଟିଟ୍ୟୁଡ୍, ଜଣେ ବଡ଼ ବଳିଷ୍ଠ କଳାକାର, ଯିଏକି ପୂର୍ବରୁ ଅନେକ ତାମିଲ ହିଟ୍ ଦେବା ପରେ ବର୍ତ୍ତମାନ ସମୟରେ ତାଙ୍କ ସିନେମା ରିଲିଜ୍ ହୋଇଛି ଏବଂ ତାଙ୍କୁ ଏଠି ଐଶ୍ୱର୍ଯ୍ୟା ରାୟଙ୍କ ବିପକ୍ଷରେ ନଜର ଆସିବେ। କିନ୍ତୁ ଏଠି ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ଐଶ୍ୱର୍ଯ୍ୟା ରାୟ ନନ୍ଦିନୀ ଭୂମିକାରେ ଅଭିନୟ କରିଛନ୍ତି, କିନ୍ତୁ ସେ ହେଉଛନ୍ତି ଚୋଳ ସାମ୍ରାଜ୍ୟ ସେନାପତିଙ୍କ ସ୍ତ୍ରୀ ଭାବରେ ନଜର ଆସିଛନ୍ତି। ହେଲେ ସେ ପାଣ୍ଡ୍ୟ ବଂଶ ସହିତ ତାଙ୍କର ସମ୍ପର୍କ ରହିଛି, ଆଉ ସେଇ ବଦଲା ନେବାକୁ ପାଣ୍ଡ୍ୟ ରାଜାଙ୍କୁ ଯେତେବେଳେ ହତ୍ୟା କରିଥିଲେ ବିକ୍ରମ, ସେଇ ହତ୍ୟାର ବଦଲା ନେବା ପାଇଁ ସେ ବିବାହ କରନ୍ତି ଏବଂ ତାକୁ ହିଁ ଷଡ଼ଯନ୍ତ୍ର ରୂପ ସେଇଠୁ ମିଳେ। ଐଶ୍ୱର୍ଯ୍ୟା ରାୟଙ୍କର ରିଭେଞ୍ଜ କ୍ୟାରେକ୍ଟର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିମୋହିତ କରିଦେବ। ଯେତେବେଳେ ଆପଣ ତାଙ୍କ ସୌନ୍ଦର୍ଯ୍ୟକୁ ନେଇକି କଥା କହିବେ, ଯେତେବେଳେ ଅଭିନୟକୁ ନେଇ କଥା ହେବେ ଏବଂ ମିଷ୍ଟେରିୟସ୍ ରୋଲ୍ ଐଶ୍ୱର୍ଯ୍ୟା ରାୟଙ୍କର ରହିଛି, ଆପଣଙ୍କୁ ବିଶେଷ ଭାବରେ ତାହା ପ୍ରଭାବିତ କରିବ। ପ୍ରଥମ ହାଫ୍ଟେ ଯେତେବେଳେ ଆପଣମାନେ ଦେଖିବେ କାର୍ତ୍ତିଙ୍କ ଭୂମିକା, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟଫୁଲ୍ ଲାଗିବ। ବିଭିନ୍ନ ସମୟରେ କମେଡି ଟାଇମିଂ ରହିଛି, ତା ସହିତ ବିଭିନ୍ନ ଗୀତ ରହିଛି, ଯାହାକି ଆପଣଙ୍କୁ ମଜାଳିଆ ଅନୁଭୂତି ମଧ୍ୟ ଦେବ। ଯେତେବେଳେ ମଣିରତ୍ନମଙ୍କ ସିନେମା ରହିଛି, ତ କେଉଁଠି ନା କେଉଁଠି ମଣିରତ୍ନମଙ୍କ ସିନେମାରେ ଲଭ୍ ଷ୍ଟୋରି ତ ନିହାତି ଭାବରେ ରହିବ, କିନ୍ତୁ ଏଇଠି ଲଭ୍ ଷ୍ଟୋରି କିଛିଟା ରିଭେଞ୍ଜରେ ବା ଧୋକାରେ ପରିଣତ ହେଇଛି ଏବଂ ସେ ଧୋକା କିଏ ଦେଉଛି ଆଉ ସେ ଧୋକାର ବଦଲା କିପରି ଭାବରେ ନିଆଯାଉଛି, ତାହା ହିଁ ସିନେମାର କାହାଣୀ। କାହାଣୀଟି ଅଧାରେ ସରିଛି ଦର୍ଶକ ବନ୍ଧୁ, ଯେହେତୁ କି ପ୍ରଥମରୁ ଆମେ ଆଲୋଚନା କଲେ ପୋନିୟନ ସେଲଭମ ପାର୍ଟ 1, ତା ମାନେ ପାର୍ଟ 2 ପୁଣି ଥରେ ଆସିବ। ହେଲେ ସେ ପାର୍ଟ 2ର କାହାଣୀ କ'ଣ ରହିବ, ତାହା ମୁଁ ଆଗାମୀ ଦିନରେ କହିବି। ସିନେମାରେ ମ୍ୟୁଜିକ୍ ସବୁଠୁ ବଳିଷ୍ଠ ଭୂମିକା ଗ୍ରହଣ କରିଛି, ଯେତେବେଳେ କି ଏ ଆର୍ ରେହମାନର ମ୍ୟୁଜିକ୍ ଆପଣମାନେ ଅନୁମାନ କରିପାରୁଥିବେ। ଯେତେବେଳେ ତାମିଲରେ ମ୍ୟୁଜିକ୍ ଦିଅନ୍ତି ଏ ଆର୍ ରେହମାନ, ସେ ହାଇ ଆଲ୍ଟିଟ୍ୟୁଡ୍ ସହିତ ଏବଂ ତା ସହିତ ବିଭିନ୍ନ ପ୍ରକାର ବିଜିଏମ୍, ଯାହାକି କାହାଣୀକୁ ଆହୁରି ବଳିଷ୍ଠ ଭାବରେ ଗଢ଼ି ତୋଳିଛି। କଳାତ୍ମକ ଭାବ ଆପଣମାନେ ତାମିଲ ସିନେମାରେ ଭରପୁର ପାଇବେ। ଗୀତ କୁହନ୍ତୁ, ସେମାନଙ୍କର ସଭ୍ୟତା ସହିତ କଥା କୁହନ୍ତୁ, ସେମାନଙ୍କର କଳାତ୍ମକ ଭାବ ସିନେମାର ସ୍କ୍ରିନ୍ରେ ଆପେ ଆପେ ବାହାରି ଆସେ। ସେସବୁ ଆପଣଙ୍କୁ ପସନ୍ଦ ମଧ୍ୟ ଆସିବ। ଦଶମ ଶତାବ୍ଦୀରେ ଲୋକେ କେମିତି ରହୁଥିଲେ, କ'ଣ କଥାବାର୍ତ୍ତା କରୁଥିଲେ, କେମିତି ସେ ସମୟର ପୃଷ୍ଠଭୂମି ଥିଲା, କ'ଣ ସବୁ ଅଞ୍ଚଳ ଥିଲା ଯାହାକୁ ଦେଖିବାକୁ ଆପଣଙ୍କୁ ପସନ୍ଦ ଆସିବ, ଯେପରିକି ତାଞ୍ଜୋବର କଥା କୁହନ୍ତୁ, ଯେପରି ଶ୍ରୀଲଙ୍କା କଥା କୁହନ୍ତୁ, ଏସବୁ କାହାଣୀ ଏକ କାହାଣୀକୁ ଚିରାଚରିତ ଢଙ୍ଗରୁ ଭିନ୍ନ ମଧ୍ୟ କରିଛି। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ସିନେମାକୁ ପ୍ରମୋସନ୍ ଏତେ ଭଲ ଭାବରେ କରାଯାଇନି PS1ର। ତଥାପି ଓପେନିଂ ଡେ 80 କୋଟିରୁ ଅଧିକ ଟଙ୍କା ଥିଲା। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ୱାର୍ଲଡ ୱାଇଡ୍ ସାରା ବିଶ୍ୱରେ ପନିର ସେଲଭମ ପାର୍ଟ 1 ପ୍ରଥମ ଦିନ ଶୁକ୍ରବାର ଦିନ 80 କୋଟିରୁ ଅଧିକ ଇନକମ୍ କରୁଛି। ଏଇଠୁ ଆପଣ ଜାଣିପାରୁଥିବେ ଯେ ପାର୍ଟ 2 ଆସିବାକୁ କେତେ ଲୋକ ଅପେକ୍ଷା କରୁଛନ୍ତି। ବାହୁବଳୀ ଏବଂ କେଜିଏଫ୍ ପରେ PS1କୁ ଲୋକଙ୍କର ଉତ୍କଣ୍ଠା ଅଧିକ ବଢ଼ିଯାଇଛି, କାରଣ କାହାଣୀ ଅଧାରେ ଯେହେତୁ ସରୁଛି, ଦେଖାଯାଉଛି ଯେ ଅରୁଣ କାନିମୋଇ ସେଠି ତାଙ୍କର ମୃତ୍ୟୁ ହେଉଛି, କିନ୍ତୁ ସେ ମୃତ୍ୟୁ ସତରେ ହେଉଛି ନା ସେ କିପରି ବଞ୍ଚି ଆସୁଛନ୍ତି, କ'ଣ ହେଉଛି କାହାଣୀର ଆଗାମୀ ପିଢ଼ି? ଐଶ୍ୱର୍ଯ୍ୟା ରାୟକୁ ହତ୍ୟା କରିବାକୁ ବିକ୍ରମ ନିଜର ସୈନ୍ୟଙ୍କୁ ଧରି ବାହାରିଛନ୍ତି। ଶୁଣିବାକୁ ଟିକେ ଅଜବ ଲାଗିଲେ ବି ଏହା ସତ କଥା। ତାହେଲେ ଏସବୁ କାହାଣୀ କେଉଁ ଦିଗକୁ ଗତି କରୁଛି, ଆଗକୁ ସିନେମାର ଗତି କେଉଁ ଆଡ଼େ ଯାଉଛି ଏବଂ କ'ଣ ରହିଛି ପାର୍ଟ 2ର ରହସ୍ୟ, ତାକୁ ନେଇ ଦର୍ଶକଙ୍କ ମନରେ ଉତ୍ସୁକତା ବଢ଼ିଛି। ଆମେ ଏଠି କହିପାରିବା ପୋନିୟର ସେଲଭମ ପୁଣି ଥରେ ପାର୍ଟ 2 ଆସିବ, ଆଗାମୀ ବର୍ଷ ଆସିବ। କେବେ ଆସିବ, କ'ଣ ରହିବ ଆଗାମୀ କାହାଣୀ, ତାହା ଆମେ ଦର୍ଶକଙ୍କୁ ଖୁବ୍ ଶୀଘ୍ର ଜଣାଇବୁ। PS2 ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।